କ୍ୱେଶ୍ଚନ୍ ନମ୍ବର 23ରେ ଦେଖିବା। ୱାନ୍ ବାଇ ଏ, ଏଠି ଦେଇଛି ୱାନ୍ ବାଇ ବି ଏବଂ ୱାନ୍ ବାଇ ସି ଏପିରେ ରହିଲେ a plus b plus c not equal to 0 ହେଲେ ପ୍ରମାଣ କର ଯେ b plus c by a, c plus a by b, a plus b by c ମଧ୍ୟ ଏପିରେ ରହିବେ। ତାହେଲେ ଆମକୁ କ'ଣ ଅଛି କ୍ୱେଶ୍ଚନରେ? ଅଛି one by a, one by b, one by c, ଇଏ ଏପିରେ ଅଛନ୍ତି, ଏପିରେ ଅଛନ୍ତି। ତାହେଲେ ଆମେ ଏଠି ଲେଖିପାରିବା a plus b plus c by a, a plus b plus c by b, a plus b plus c by c, ଇଏ ମଧ୍ୟ ଏପିରେ ଅଛନ୍ତି। ତାହେଲେ ଯେଉଁ a plus b plus c by a ଅଛି, ଏ ବାଇ ଏ କରିଦେଲେ ୱାନ୍ ହେଇଯିବ। ତାହେଲେ one plus b plus c by a, one plus a plus c by b, one plus a plus b by c ଏପିରେ ଅଛନ୍ତି, ଏ ମଧ୍ୟ ଏପିରେ ଅଛନ୍ତି। ତାହେଲେ କ'ଣ ପ୍ରମାଣ ହେଇଯିବ ଏବେ? B plus c by a, ତାହେଲେ ଆମେ ଲେଖିପାରିବା b plus c by a, c plus a by b, a plus b by c, ଇଏ ମଧ୍ୟ ଏପିରେ ଅଛନ୍ତି। ଓକେ, 23ର 2I ଦେଖିବା। A by b plus c, b by c plus a, c by a plus b ଅନୁକ୍ରମ ଏପିରେ ଯଦି ରହିଲା ଏବଂ a plus b plus c not equal to 0 ହେଲେ ପ୍ରମାଣ କର ଯେ one by b plus c, one by c plus a, one by a plus b ଏପିରେ ରହିବେ ବୋଲି। ତାହେଲେ ତାକୁ ସମାଧାନ କେମିତି କରିବା ନା ଆମକୁ ଦେଇଛି a by b plus c, b by c plus a, c by a plus b, ଇଏ ଏପିରେ ଅଛନ୍ତି। ଏଠି କ'ଣ କରିବା ନା ଯେଉଁ a by b plus c ଅଛି, ସେଠି ଗୋଟେ ପ୍ଲସ୍ କରିଦେବା one, b by c plus ଏର ମଧ୍ୟ ଗୋଟେ ୱାନ୍ ପ୍ଲସ୍ କରିବା। ନେକ୍ସଟ ଦେଇଛି c by a plus b, ଏଥିରେ ମଧ୍ୟ ପ୍ଲସ୍ ୱାନ୍ କରିବା। କଲେ କ'ଣ ନା ସମସ୍ତଙ୍କର ୱାନ୍ କରୁଛେ, ତାହେଲେ ୱାନ୍ ଯେହେତୁ ଏଡ୍ କରୁଛେ, ଇଏ ମଧ୍ୟ ଏପିରେ ଅଛନ୍ତି। ତାହେଲେ ଆକୁ ମିଶାଇ ଦେଲେ a plus b plus c by b plus c, ଏଠି ସେମିତି b plus c plus a, b plus c plus a by c plus a, ଏଠି c plus a plus b by a plus b, ଇଏ ମଧ୍ୟ ଏପିରେ ଅଛନ୍ତି। ତାହେଲେ ଏଥିରୁ କ'ଣ ଜାଣିପାରିଲେ ନା one by b plus c, one by b plus c, one by c plus a, one by a plus b ମଧ୍ୟ ଏପିରେ ଅଛନ୍ତି। ଓକେ, କ୍ୱେଶ୍ଚନ ନମ୍ବର 24 ଦେଖିବା। ଯଦି କୌଣସି ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ହୁଏ, ତାହେଲେ ପ୍ରଥମ ପଦ ଏ ହେବ, ଶେଷ ପଦଟା କେତେ ହେବ? ଏଲ୍। ପ୍ରମାଣ କର ଯେ ଅନୁକ୍ରମରେ ପ୍ରଥମରୁ ଆର୍ ତମ ପଦ ଏବଂ ଶେଷରୁ ଆର୍ ତମ ପଦର ସମଷ୍ଟି ପ୍ରଥମ ଶେଷ ପଦର ସମଷ୍ଟି ସହିତ ସମାନ। ଅର୍ଥାତ୍ ଆମେ ପ୍ରଥମ ପଦକୁ କେତେ ନେଇ? ଏ ବୋଲି ନେଇ, ଶେଷ ପଦକୁ ଏଲ୍ ବୋଲି। ତାହେଲେ ଆମେ ଯେଉଁ ରେଜଲ୍ଟ ପାଇବା, ଅର୍ଥାତ୍ ଯେଉଁ ପ୍ରଥମ ପଦ ଏବଂ ଶେଷ ପଦର ଯେଉଁ ସମଷ୍ଟି ପାଇବା, ଯେମିତି ଏ ପ୍ଲସ୍ ଏଲ୍ ଆସୁଥିବ ଦେଖିବା। ତାହେଲେ ପ୍ରଥମ ପଦ ଏ ହେବ, ଶେଷ ପଦ ଏଲ୍, ସେଇ ଅନୁକ୍ରମରେ ଆମେ ଦେଖିବା। ସପୋଜ ଟି ଏନ୍ ବାହାର କରିବା, a plus n minus one into d ଲେଖିଦେଲେ ପ୍ରଥମ ପଦ ନେଲେ। ଯଦି ଶେଷ ପଦ ଆଡ଼ୁ ଆସିବା, ତାହେଲେ ତାର ଏନ୍ଟା କେତେ ହେଇଯିବ ନା r minus n plus one। ତାର ଏନ୍ଟା ହେଉଛି ଶେଷ ପଦ ଆଡ଼ୁ ଆସିଲେ, ଯେହେତୁ ଆର୍ ତମ ପଦ ଦେଇଛି, ପ୍ରଥମ ଶେଷତମ ପଦ, ତାହେଲେ r minus n plus one ଲେଖିବା, ଆର ଏନ୍ ହେଇଯିବ। ଏଠି କେତେ ଲେଖିବା? A plus n minus one, r minus n plus one, ଏଠି ମାଇନସ୍ ୱାନ୍ ଇଣ୍ଟୁ ଡି।
ତାହେଲେ plus one minus one cancel ହେଇଯିବ, a plus r minus n into d। ଏବେ କ'ଣ କରିବା ନା, ଏଇ ଯେଉଁ ଟି ଏନ୍ ଅଛି ଏବଂ ଏଟାର ଯେଉଁ ଟି ଏନ୍ ଅଛି, ଏ ଦୁଇଟାକୁ ଏଡ୍ କରିବା। T n plus T r minus n plus one, ଏଟାକୁ ଏଡ୍ କରିବା। ଏଡ୍ କଲେ କେତେ ଆସିବ? A plus n minus one into d। ଏଠି ଆସିବ a plus r minus n into d। ତାହେଲେ ଏ ଏଠି ଏ ଅଛି, 2a plus n minus one plus r minus n into d। ତାହେଲେ କେତେ ହେଇଯିବ ଏଠି? 2a plus plus n minus n cancel ହେଇଯିବ, r minus one into d। ତାହେଲେ 2a ଯେଉଁ ଅଛି, ତାକୁ ଆମେ ଏ ପ୍ଲସ୍ ଏ କରିପାରିବା, a plus a plus r minus one into d। ତାହେଲେ ପ୍ରଥମ ପଦ ଏ ରହିଲା, a plus r minus one into d, ତାର ଭ୍ୟାଲୁ ହେଉଛି ଏନ୍, ଅର୍ଥାତ୍ ଶେଷ ପଦ ବୋଲି ନେଇ। ତାହେଲେ ଏହାର ସମଷ୍ଟି ଯେଉଁ ଦୁଇଟା ବାହାର କଲେ, ଏ ଦୁଇଟା ପଦର ଯେଉଁ ସମଷ୍ଟି ଆମେ ବାହାର କଲେ, କ'ଣ ହେଲା ନା ଏ ପ୍ଲସ୍ ଏଲ୍ ବାହାରିଲା ଲାଷ୍ଟକୁ। ତାହେଲେ ଆମକୁ ମଧ୍ୟ ପ୍ରଥମ ଆଉ ଶେଷ ପଦର ସମଷ୍ଟି ସହିତ ସମାନ କରିବାର ଥିଲା। ତାହେଲେ ପ୍ରଥମ ପଦ ହେଉଛି ଏ, ଶେଷ ପଦ ହେଉଛି ଏଲ୍, ତାହେଲେ ଏ ଦୁଇଟା ସମାନ ହେଇଗଲେ। ଓକେ, କ୍ୱେଶ୍ଚନ ନମ୍ବର 25 ଦେଖିବା। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ତାହେଲେ ଏସ୍ ପି ନେବା, ତାର ସମଷ୍ଟି କେତେ ଆସୁଥିବ? ଆର୍ ଆସୁଥିବ। ପୁଣି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି କେତେ ଦେଇଛି? ଏସ୍ ଦେଇଛି। ଏବଂ ସାଧାରଣ ଅନ୍ତର, ଦୁଇଟା ଯାକର ସାଧାରଣ ଅନ୍ତର କେତେ ହବ? ଡି ହବ। ତାହେଲେ ସେ କହୁଛି ପ୍ରମାଣ କର ଯେ r by p minus s by q equal to p minus q into d by 2 କରିବା। ତାହେଲେ କ'ଣ ଦେଇଛି ଆମକୁ? ପ୍ରଥମ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଦେଇଛି, ଆର୍ ଦେଇଛି। ତାହେଲେ ସେ ଆମକୁ S P equal to R ଦେଇଦେଇଛି। ତାହେଲେ ଆମେ ଏସ୍ ଏନ୍ ଫର୍ମୁଲା ପକେଇବା। ଏସ୍ ଏନ୍ ପକେଇଲେ n by two, that means p by two, 2a plus n minus one p minus one into d equal to କେତେ ଦେଇଛି? ସମଷ୍ଟି ଆର୍ ଦେଇଦେଇଛି। ତାହେଲେ ଆମେ ଏଠି ଆର୍ ଲେଖିଦେଲେ। ତାହେଲେ ଏଇଠି ଆର୍ ଟାକୁ ମଧ୍ୟ ଆମେ ଲେଫ୍ଟରେ ଲେଖିପାରିବା, r equal to p by two, 2a plus p minus one into d। ଏଇଠି ପିଲାମାନେ ଦେଖିବ, ଗୋଟେ ଆର୍ ବାଇ ପି ଗୋଟେ କରିବି, ଏଇଠି ଆର୍ ରେ ଡିଭାଇଡ ପି କରିବି। ତାହେଲେ ଡିଭାଇଡ ପି କେମିତି କଲି, କାହିଁକି କଲି ନା ଆମକୁ ଯେତେବେଳେ ପ୍ରୁଭ୍ କରିବା, ଏଠି ଆର୍ ବାଇ ପି ଅଛି। ଯେହେତୁ ଆର୍ ବାଇ ପି ଅଛି, ତେଣୁ ଏଇ ଟର୍ମଟା ମୋତେ ଦରକାର। ଆର୍ ବାଇ ପି ଯେହେତୁ ଦରକାର, ତେଣୁ ମୁଁ ଏଠି ଗୋଟେ ପି ଡିଭାଇଡ କଲି। ପି ଡିଭାଇଡ କଲେ କ'ଣ ହବ ନା ଲେଫ୍ଟ ସାଇଡ୍ରେ ଯେହେତୁ ପି ଗୋଟେ ଡିଭାଇଡ କଲି, ରାଇଟ୍ ସାଇଡ୍ରେ ମଧ୍ୟ ପି ମୋତେ ଡିଭାଇଡ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ପି ବାଇ ଟୁ ଅଛି, ଡିଭାଇଡ ପି କରିବା, ଅର୍ଥାତ୍ ମଲ୍ଟିପ୍ଲାଏ କରିକି ୱାନ୍ ବାଇ ପି ଲେଖିଦେବେ। ଡିଭାଇଡ ପିଟା ୱାନ୍ ବାଇ ପି ହେଇଯିବ। ତାହେଲେ r by p equal to, ଏଠି ପି ପି କ୍ୟାନସେଲ ହେଇଯିବ, ଟୁ ଟୁ କ୍ୟାନସେଲ ହେଇଯିବ, ଅନଲି ଏ ପ୍ଲସ୍ ଏଠି କେତେ ହେଇଯିବ? P minus one into d by two। ଏଠି ପିଲାମାନେ ଡି ବାଇ ଟୁ କାହିଁକି ହେବ ନା ୱାନ୍ ବାଇ ଟୁ ଯେଉଁ ରହିଲା, ଟୁ ଏ ସହିତ ମଲ୍ଟିପ୍ଲାଏ ହେଲେ ଟୁ ଟୁ କଟିକି ଏ ହେବ। ପୁଣି ସେଇ ୱାନ୍ ବାଇ ଟୁଟା p minus one into d ସହିତ ମଲ୍ଟିପ୍ଲାଏ ହେବ। ତେଣୁ p minus one into d ରହିଲା ବାଇ ଟୁ। ତାହେଲେ ଏବଂ ଶେଷ ଆଉ ଗୋଟେ କ'ଣ ଦେଇଛି? କ୍ୟୁ ସଂଖ୍ୟକ ପଦର ସମଷ୍ଟି ଦେଇଛି ଏସ୍ ଏବଂ ଏଠି ଦେଇଛି କେତେ? ଏସ୍ ବାଇ କ୍ୟୁ କହିଛି। ତାହେଲେ ଏଠି ଲେଖିଦେବା ସେହିପରି ତାର ସମଷ୍ଟି ଯେହେତୁ ଏସ୍ ଦେଇଛି, s by q equal to a plus, ପ୍ରଥମଟାର P ସଂଖ୍ୟକ ଦେଇଥିଲା ବୋଲି ଏଠି ପି ଅଛି, ଏଠି କ୍ୟୁ ଅଛି, ମାନେ q minus one into d by two ହବ। ତାହେଲେ ଆମେ କ'ଣ କରିବା ନା ବର୍ତ୍ତମାନ ଆର୍ ବାଇ ପି ଅଛି, ମାଇନସ୍ ଏସ୍ ବାଇ କ୍ୟୁ, ତାକୁ ମାଇନସ୍ କରିବା। ମାଇନସ୍ କଲେ କେମିତି କରିବା ନା r by p minus s by q equal to A plus P minus 1 into D by 2, ଏଠି ପୁଣି ଦେଇଛି A plus Q minus 1 into D by 2। ଆକୁ ମାଇନସ୍ କରିବା। ତାହେଲେ ମାଇନସ୍ କଲେ ଏଠି ମାଇନସ୍ ଚିହ୍ନ ଦେବା, ଏଠି ମଧ୍ୟ ମାଇନସ୍ ଦେବା, plus A minus A cancel ହେଇଯିବ। ତାହେଲେ ଏଠି ଆଉ କ'ଣ ରହିଲା? ପି ମାଇନସ୍ ୱାନ୍, ଏଇ ଯେଉଁ ମାଇନସଟା କ୍ୟୁ ସହିତ ଗୁଣିଲେ ମାଇନସ୍ କ୍ୟୁ, ମାଇନସ୍ ୱାନ୍ଟା ପୁଣି ଗୁଣିଯିବ, that means plus one. ଏଠି ଡି ବାଇ ଟୁ ରହିବ। ତାହେଲେ minus one plus one cancel. ତାହେଲେ R by P minus S by Q equal to P minus Q into D by 2. ତାହେଲେ ଆମକୁ ଏହା ମଧ୍ୟ ପ୍ରମାଣ କରିବାର ଥିଲା, R by P minus S by Q equal to P minus Q into D by 2। ଏଟା ପ୍ରୁଭ୍ କରିବାର ଥିଲା। ଓକେ, କ୍ୱେଶ୍ଚନ ନମ୍ବର 26 ଦେଖିବା। ଗୋଟେ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଦେଇଛି ଏ ବି ସି ହେଲେ ପ୍ରମାଣ କର ଯେ A by P Q minus R plus B by Q R minus P C by R P minus Q equal to 0 ହେବ। ତାହେଲେ ଆମକୁ କ'ଣ ଦେଇଛି ପିଲାମାନେ? ପ୍ରଥମ ଶ୍ରେଣୀର ସମାନ୍ତର ଯେଉଁ ଦେଇଛି, ଯେଉଁ ସମାନ୍ତର ଶ୍ରେଣୀର ପ୍ରଥମେ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ବି ଦେଇଦେଇଛି। ତାହେଲେ ଏସ୍ ଏନ୍ ଦେଇଛି ଏବଂ ତାର ସମଷ୍ଟି ଦେଇଦେଇଛି, ପ୍ରଥମ ପଦ ଦେଇନାହିଁ, ସାଧାରଣ ଅନ୍ତର ବି ଦେଇନାହିଁ। ତାହେଲେ କ'ଣ କରିବା? ମନେକର ପ୍ରଥମ ପଦକୁ ଏକ୍ସ ନେଇଯିବା। ମନେକର ପ୍ରଥମ ପଦକୁ ଏକ୍ସ, ସାଧାରଣ ଅନ୍ତରକୁ କେତେ ନେବା? ସାଧାରଣ ଅନ୍ତରକୁ ସପୋଜ ୱାଇ ନେଇଗଲେ। ଏଟା ଏକ୍ସ ନେଲେ ପ୍ରଥମ ପଦଟାକୁ ଏବଂ ସାଧାରଣ ଅନ୍ତରକୁ ୱାଇ ନେବା। କ'ଣ ଦେଇଛି ନା ସମାନ୍ତର ଶ୍ରେଣୀର ପ୍ରଥମ ପଦ ଯେଉଁ ଦେଇଛି ଏସ୍ ପି, ତାର ସମଷ୍ଟି ହେବ କେତେ? ଏ ହେବ। ତାହେଲେ S P equal to A, ତାହେଲେ N by 2 P by 2 2 A, ଏ ଜାଗାରେ ଏକ୍ସ ଲେଖିବା କାହିଁକିନା ପ୍ରଥମ ପଦକୁ ଏକ୍ସ ନିଆହେଇଛି, plus N minus 1 P minus 1 into D। D ର ଭ୍ୟାଲୁ କେତେ ଅଛି ନା ୱାଇ ଅଛି ଏବଂ ଆର ସମଷ୍ଟି କେତେ ହେବ ନା ସମଷ୍ଟି ଏ ହେବ, ସମଷ୍ଟି ପ୍ରଥମେ ଏ ହେବ, ତାହେଲେ ଇକ୍ୱାଲ ଟୁ ଏ ଲେଖିଦେବା। ତାହେଲେ ଏଟା ଲେଖିଲି A equal to P by 2 into 2x plus P minus 1 into Y। ଏଥିରେ ଦେଖ, ଗୋଟେ ଡିଭାଇଡ ପି କରିବି, ଏ ଯେଉଁ ଏ ରେ ଡିଭାଇଡ ଗୋଟେ ପି କରିବି। ତାହେଲେ ଲେଫ୍ଟ ସାଇଡ୍ ଯଦି ପି ଗୋଟେ ଡିଭାଇଡ କରିବି, ଏପଟେ ମଧ୍ୟ ପି ଡିଭାଇଡ କରିବି। ଏ ଯେଉଁ P by 2 by P, that means into 1 by P। P P cancel ହେଇଯିବ, ଆଉ ରହିବ 1 ବାଇ 2। ତାହେଲେ A by P equal to 1 by 2 into 2x, that means 2 2 cancel ହେଇଯିବ, only x। P minus 1 into y, ତା ସହିତ 1 by 2 multiply ହେଇଯିବ, that means p minus 1 into y by 2। ପୁଣି କ'ଣ କରିବା ପିଲାମାନେ? ଏ ଯେଉଁ a by p ଅଛି, ସେଇଥିରେ ଗୋଟେ q minus r multiply କଲି। କାହିଁକି କଲି q minus r multiply ନା ଆମକୁ ଏଠି ସମାଧାନ କଲାବେଳେ ଏ ଯେଉଁ ପ୍ରୁଭ୍ କରୁଛେ, a by p q minus r ଦେଇଛି, ତାହେଲେ ଏଇ ଟର୍ମଟା ତ ଦରକାର ନା। ଏଇ ଯେଉଁ a by p q minus r, ଏଇ ଟର୍ମଟା ଦରକାର। ତେଣୁ ଆମକୁ a by p ତ ଆସିଯାଇଥିଲା, ତା ସହିତ q minus r ଗୋଟେ ଗୁଣ ଦେଲେ। ତାହେଲେ ଏଠି x ର ମଧ୍ୟ କ'ଣ କରିବା ନା q minus r ଗୁଣ ଦେବା। ଏଠି p minus 1ରେ ମଧ୍ୟ q minus r ଗୁଣ ଦେବା, equal to y by 2। ପାଇଗଲେ ଆମେ ପ୍ରଥମେ ଗୋଟେ ଇକ୍ୱେସନ। ତାପରେ ପୁଣି କହିଛି ଏସ୍ କ୍ୟୁ, ସେମିତି ଲେଖିବା। ଏସ୍ କ୍ୟୁ ତାର ସମଷ୍ଟି କେତେ ଆସିବ ନା ବି ଆସିବ। ଏସ୍ କ୍ୟୁ ଯୋଉ ଦେଇଛି, ତାର ସମଷ୍ଟି ଆସିବ ବି। ତାହେଲେ ଆମେ ସେଟାକୁ ଲେଖିଦେବା ସେହିପରି, ଅର୍ଥାତ୍ ଏଇଟାକୁ ଯେଭଳିଆ କଲେ ସେଇଭଳିଆ ଆମେ ଏଠି ସମାଧାନ କରିବା। କ'ଣ ଦେଇଛି? ବି ବାଇ କ୍ୟୁ ଅଛି। ବି ବାଇ କ୍ୟୁ ଇଣ୍ଟୁ କେତେ ଗୁଣିଛି? ଆର୍ ମାଇନସ୍ ପି ଗୁଣିଛି। ତାହେଲେ ଏଇ ଇକ୍ୱେସନରେ ଯେମିତି ଏକ୍ସ ଥିଲା ପ୍ରଥମ ପଦ, ଯେହେତୁ ଏଟାରେ ବି ଏକ୍ସ ଅଛି, ତାହେଲେ ସେ ଏକ୍ସ ରହିବ। ଏଠି କ୍ୟୁ ମାଇନସ୍ ଆର୍ ଗୁଣିଥିଲା, ଏଠି ଆର୍ ମାଇନସ୍ ପି ଅଛି, ତାହେଲେ ଏକ୍ସ ର ମଧ୍ୟ ଆର୍ ମାଇନସ୍ ପି ଗୁଣିବ, ପ୍ଲସ୍ ଚିହ୍ନ ଦେଇଦେବା। ଏଇଠି ଦେଖ ପିଲାମାନେ, ପି ଅଛି, ତେଣୁ ପି ମାଇନସ୍ ୱାନ୍ ଅଛି।
ଏଠି q ଅଛି, ତେଣୁ ଏଠି ଲେଖିବା q minus 1। R minus p ସମସ୍ତଙ୍କ ସହିତ ଗୁଣିଛି, ତେଣୁ ଏଠି ବି r minus p into y by 2। Second equation ପାଇଗଲେ। ଥାର୍ଡ ଦେଖିବା, c by r, c by r into p minus q ଅଛି। ତାହେଲେ x ର ମଧ୍ୟ p minus q ଗୁଣିଦେବା into r minus 1 into p minus q y by 2 ହେଇଗଲା। ତାହେଲେ ତିନିଟା ଇକ୍ୱେସନ୍ ଆମେ ପାଇଗଲେ। ଏବେ କ'ଣ କରିବା? ଏ ଯେଉଁ ଲେଫ୍ଟ ସାଇଡ୍ରେ ଯେଉଁ ସଂଖ୍ୟା ଅଛି ତିନିଟା, ଏଇ ତିନିଟାକୁ ଏଡ୍ କରିବା। ଅର୍ଥାତ୍ ଆମେ ଏଠି ଲେଖିଦେବା a by p into q minus r plus b by q into r minus p plus c by r into p minus q equal to, ଏଇ ତିନିଟା ଯେଉଁ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ତିନିଟାକୁ ଯୋଗ କରିବା। ଯୋଗ କଲେ ଏଟାରେ x, x, x ଅଛି, ଗୋଟେ x common ନେଇଯିବା। ଏବେ q minus r, q minus r plus r minus p plus p minus q, ୟାକୁ ଯୋଗ କରିଦେଲେ, ପ୍ଲସ୍ y by 2 ଗୋଟେ କମନ୍ ନେଇଯିବା। ନେଇଗଲା ପରେ କ'ଣ କରିବା ନା ଏଇ ଦୁଇଟାକୁ ଗୁଣିଦେବା, p minus 1 ଆଉ ଯେଉଁ q minus r ଅଛି ଗୁଣିଦେବା। ତାହେଲେ PQ minus PR minus Q plus R। ଠିକ୍ ସେମିତି ଏଠି q minus 1 r minus p ଅଛି, ତାହେଲେ କେତେ ହେଇଯିବ? Q R minus Q P minus R plus P। ଏଠି R P minus R Q minus P plus Q। ତାହେଲେ କ'ଣ ହବ? ଏସବୁ ପ୍ଲସ୍ ମାଇନସ୍ ଗୁଡ଼ା ଅଛି, କ୍ୟାନସେଲ ହେଇଯିବ, ଏସବୁ କ୍ୟାନସେଲ ହେଇଯିବ। ତାହେଲେ ଆର ଭ୍ୟାଲୁ କେତେ ଆସିବ ନା x into 0 plus y into 0, that means 0 ଆସିଯିବ। ତାହେଲେ ଆମକୁ ପ୍ରୁଭ୍ କରିବାର କ'ଣ ଥିଲା? ଏହାର ଭ୍ୟାଲୁ କେତେ ପ୍ରୁଭ୍ କରିବାର ଥିଲା? 0 ପ୍ରୁଭ୍ କରିବାର ଥିଲା। ତାହେଲେ କେତେ ପାଇଲେ? 0 ପାଇଲେ। ଓକେ, କ୍ୱେଶ୍ଚନ ନମ୍ବର 27 ଦେଖିବା। କୌଣସି ଏପିରେ TP equal to Q ଅଛି ଏବଂ TQ equal to P ହେଲେ ପ୍ରମାଣ କର ଯେ TM ର value P plus Q minus M ହେବ। ତାହେଲେ ଏହାକୁ କେମିତି ସମାଧାନ କରିବା? TP ର ଭ୍ୟାଲୁ Q ଅଛି, TP equal to Q ଅଛି, ଅର୍ଥାତ୍ T ର ଫର୍ମୁଲା ପକେଇବା, A plus n minus 1 into D, A plus P minus 1 into D equal to କେତେ ଅଛି? Q ଅଛି। ଠିକ୍ ସେମିତି TQ equal to P, TQ equal to P, that means A plus Q minus 1 into D equal to ତାର ଭ୍ୟାଲୁ କେତେ ଦେଇଛି? P ଦେଇଛି। ଏବେ କ'ଣ କରିବା ନା ଏଇ ଦୁଇଟାକୁ ମାଇନସ୍ କରିଦେବା। ମାଇନସ୍ କଲେ ଏଠି ମାଇନସ୍ ହେଇଯିବ, ଏଠି ମଧ୍ୟ minus, plus a minus a cancel, ଏଠି ପୁଣି ମାଇନସ୍ ହେଇଯିବ। ତାହେଲେ P minus 1 minus Q plus 1 into D equal to Q minus P। Minus 1 plus 1 cancel ହେଇଯିବ। ତାହେଲେ P minus Q, P minus Q into D, minus ଗୋଟେ ଗୁଣିଦେବା, ଏଟା P minus Q ହେଇଯିବ। ତାହେଲେ D ର value minus P minus Q by P minus Q, cancel ହେଇଗଲା। D ର ଭ୍ୟାଲୁ କେତେ ଆସିଲା ନା ମାଇନସ୍ 1 ଆସିଗଲା। ଏବେ କ'ଣ କରିବା? D ର ଭ୍ୟାଲୁକୁ ଇକ୍ୱେସନ 1 ରେ ବସେଇଦେବା। ସପୋଜ ଏଟା ଇକ୍ୱେସନ 1। ତାହେଲେ a plus p minus 1 into d equal to q ଦେଇଛି। D ର ଭ୍ୟାଲୁ କେତେ ପାଇଛେ? ମାଇନସ୍ 1 ପାଇଛେ। ତାହେଲେ a plus p minus 1, d ର ଭ୍ୟାଲୁ ମାଇନସ୍ 1 ବସେଇଦେଲେ। ତାହେଲେ a plus p into minus 1, that means minus p plus 1 equal to q, a equal to q plus p minus 1। ତାହେଲେ a ର ଭ୍ୟାଲୁ ମଧ୍ୟ ପାଇଗଲେ, d value ପାଇଛେ, a value ପାଇଛେ। ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ TM ଟା ଏତିକି ହଉଛି ନା ନାହିଁ। ଦେଖିବା, ପ୍ରୁଭ୍ କରିବା ଆଉ। ତାହେଲେ TM କେମିତି ବାହାର କରିବା? A plus n minus 1 into d କରିବା। A ଜାଗାରେ q plus p minus 1, a plus N minus 1, that means m minus 1 into d ର ଭ୍ୟାଲୁ କେତେ ଅଛି ନା ମାଇନସ୍ 1 ଅଛି। D ର ଭ୍ୟାଲୁ ଅଛି ମାଇନସ୍ 1। ତାହେଲେ q plus p minus 1 minus m plus 1, that means minus 1 plus 1 cancel। ତାହେଲେ ଟି ଏମ୍ ର ଭ୍ୟାଲୁ କେତେ ବାହାରିଲା ନା q plus p minus m, ବା ଆମେ ସେଟା ଲେଖିପାରିବା ଯେ p plus q minus m। Okay, 28 ଦେଖିବା। କୌଣସି ଏପିର S m equal to n, S n equal to m ହେଲେ ପ୍ରମାଣ କର ଯେ S m plus n equal to minus m plus n ହେବ। ଏଟା ପିଲାମାନେ ଭଲସେ ବୁଝିବ, ଏକ୍ଜାମରେ ବହୁତ ସମୟରେ ଆସେ। ଓକେ, ଆକୁ ଦେଖିବା। 28 ନମ୍ବର ଦେଖିବା। କୌଣସି ଏପିର S m equal to n, S n equal to m ହେଲେ ପ୍ରମାଣ କର ଯେ S m plus n minus m plus n ହେବ। ତାହେଲେ ଏସ୍ ଏମ୍ ଭ୍ୟାଲୁ କେତେ ଅଛି? ଏନ୍ ଅଛି। ଏହାର ଫର୍ମୁଲା ପକେଇବା, n by 2 2a plus n minus 1 into d। ଏହାର ଭ୍ୟାଲୁ କେତେ ଅଛି? ଇକ୍ୱାଲ୍ ଟୁ ଏନ୍ ଦେଇଛି। ତାହେଲେ ଏଠି ଆମେ 2 2 କ୍ୟାନସେଲ୍ ହେଇଗଲେ m a plus m square minus m into d by 2 equal to n ହେବ। ଠିକ୍ ସେମିତି ଦେଇଛି S n equal to m ଅଛି, ତାହେଲେ S n equal to m ଅଛି, n by 2 2a plus n minus 1 into d equal to m, 2 2 cancel ହେଇଯିବ, n a plus n square minus n d by 2 equal to m ଅଛି। ଏବେ କ'ଣ କରିବା? ଏଇ ଯେଉଁ ଇକ୍ୱେସନଟା ପାଇଲେ, ସେକେଣ୍ଡ ଇକ୍ୱେସନଟା ମାଇନସ୍ କରିବା। ତାହେଲେ ପ୍ରଥମେ ଲେଖିଦେବା ଏଠି m a plus m square minus m into d by 2 equal n ଅଛି। ଏଠି n a plus n square minus n equal to d by 2 m ଅଛି। ତାହେଲେ ମାଇନସ୍ କରିଦେବା, ଏଠି ମାଇନସ୍, ଏଠି ମାଇନସ୍, ଏଠି ବି ମାଇନସ୍ ହେଇଯିବ। ତାହେଲେ m a minus n a, a ଗୋଟେ କମନ୍ ନେଇଗଲେ m minus n plus ଏଠି m square minus m ଅଛି, m square minus m minus m square plus n into d by 2 equal to n minus m ଅଛି, n minus m ଅଛି। ତାହେଲେ କ'ଣ କରିବା ଏଠି ସେଟା ଲେଖିବା, a into m minus n equal to a into m minus n plus m square ପାଖକୁ n square ଆଣିବା, m square minus m square minus m plus n into d by 2 equal to ଏଠି ଦେଇଛି n minus m ଅଛି। ତାହେଲେ a into m minus n plus m square minus n square ଯେଉଁ ଅଛି ତାକୁ m plus n କରିଦେବା, ଗୋଟେ m plus n ଆଉ ଗୋଟେ ହେବ m minus n। M minus ଗୋଟେ କମନ୍ ନେଇଗଲେ m minus n into d by 2। ଏଇଠି ପିଲାମାନେ ମାଇନସ୍ ଗୋଟେ ଗୁଣିଦେବ, ଗୁଣିଦେଲେ କ'ଣ ହେଇଯିବ ନା m minus n। Okay, ତାହେଲେ ଏଠି a into m minus n plus ଏଠି ଅଛି m minus n, ଏଠି ବି ଅଛି m minus n। ତାହେଲେ m minus n ଗୋଟେ କମନ୍ ନେଇ ଆସିବା, ଆଉ କେତେ ରହିବ ଏଠି? M plus n। ଏଠି ଯେହେତୁ m minus n ପଳେଇ ଆସିଛି, ଆଉ minus 1 into d by 2 equal to minus m minus n। ତାହେଲେ ଦେଖିବା ଏଠି କ'ଣ ଅଛି। ଏଠି m minus n ଅଛି, ଏଠି ବି m minus n ଅଛି, ଏଠି ବି m minus n ଅଛି। ତାହେଲେ ସବୁରେ ଗୋଟେ m minus n divide କରିଦେବା, m minus n ଗୋଟେ ଡିଭାଇଡ କରିଦେବା। ତାହେଲେ ଏଠି କେତେ ରହିଲା? A plus m plus n minus 1 into d by 2 equal to minus 1। ଏପଟେ କିଛି ନାହିଁ, କଟିଗଲା। ତାହେଲେ ଏଇଠି କ'ଣ କରିବି? ଏଠି ଗୋଟେ m plus n by 2 ଗୋଟେ ମଲ୍ଟିପ୍ଲାଏ କଲି, ଯେଉଁ ବାଁ ପଟରେ m plus n by 2 ଗୋଟେ ଗୁଣିଦେଲି।
ତାହେଲେ ଏପଟେ ବି କ'ଣ ଗୁଣିବା? ଏଠି ବି m plus n by 2 ଗୋଟେ ଗୁଣିଦେବା, m plus n by 2 ଗୋଟେ ଗୁଣିଦେବା। ତାହେଲେ ଏଠି କ'ଣ ହେଇଯିବ? N by 2 into ଏଇ 2ଟା ଆସୁତ ଗୁଣିଦେବା, m plus n by 2, 2ଟା ଆସୁତ ଗୁଣିଦେଲେ 2a plus n minus 1 plus n minus 1 into d। ଏବଂ ଏଇ ଯେଉଁ ଡିଭାଇଡ୍ 2ଟା ଯାଇକି ଏଇଠି ଗୁଣିଦେବା, ତାହେଲେ minus 2 into m plus n by 2। ତାହେଲେ ଏବେ ଦେଖ, ଏଇଟାକୁ n ଭାବିବା, m plus n ଟାକୁ n ଭାବିବା, n by 2 2a n minus 1 into d। Okay, ଏ ଯେଉଁ ଡିଭାଇଡ୍ 2 ହେଇଥାନ୍ତା, ସେଟା ଏଠି 2 ମଲ୍ଟିପ୍ଲାଏ ହେଇଗଲା। ତାହେଲେ ଏଠି n plus n by 2 ଅଛି। ତାହେଲେ ଏଇଟା ବର୍ତ୍ତମାନ କୋଉ ଫର୍ମୁଲାକୁ ଆସିଲା? ଏସ୍ ଏନ୍, ଅର୍ଥାତ୍ S m plus n equal to 2 2 cancel ହେଇଯିବ। 2 2 କ୍ୟାନସେଲ ହେଇଗଲେ କ'ଣ ହେଇଗଲା? Minus m plus n। Okay.